ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ମୁଇଁ ତ ଭଲସେ ଅଛେଁ। ଆଶା କରୁଛେଁ କି ଆପଣମାନେ ବହୁତ ଭଲସେ ଥିବେ। ଆଜି ତ ମୁଇଁ ରାନ୍ଧମି ମାଛ। ଦେଖୁନ୍, ଏଇଟା ତ ଆମେ ଆଣିଥିଲୁ ମାଛ୍, ଆର୍ ଯେ ଏଇଟା ଅଧା ତ କାଟଲାଟା ବନା ହେଇଥିଲା, ଆର୍ ଫେର୍ ଅଧା ଯେ ଏଇଟା ଆମର୍ ବାଟ୍କେ ବିକି ଆନିଥିଲା ବେଲେ କିନି ଘିନିଛୁଁ ବେଲେ କିନି ପୁରା ଜିଇଁଲା ମାଛ୍ ଦେଖୁନ୍ ତ। ବେଲେ ଏଥିର୍ଲାଗି କିନି ଏଇଟା ଫେର୍ ଘିନି ପକେଇଛୁଁ। ବେଲେ ଏଇଟା ବେଲେ କାଟି କୁଟା ଦେଇକରି କିନି ଏଇଟା ଧୁଇ ଧୁଆ କରି ଭଲସେ ରଖ୍ଲିନ। ଏଇଟା ସେ ଅଣ୍ଡା ଟିକେ ବାହାରିଥିଲା ବେଲେ ସେଟା ଏଇଟା ରଖିଛେ ପ୍ଲେଟ୍ରେ। ଆଉ ଏଇଟା ସେ ମାଛରେ ମୁଇଁ ଏଇଟା ନୁନ୍ ଟିକେ ଟିକେ ଦେଇ ଦଉଛେଁ। ଆଜି ଏଇଟା ତ ମୁଇଁ ଛାନି ଛୁନା ଦେମି, ରାନ୍ଧମି ଭଲସେ। ଆଉ ଦେଖୁନ୍, ହଲ୍ଦି ଦେଇଦେଲିନ। ଏଥର ନୁନ୍ ଟିକେ ବି, ନୁନ୍ ତ ଦେଇ ସାରିଲିନ, ହଲ୍ଦି ଦେଇ ଦେଇଛେଁ। ଆର୍ ଏଥିରେ କିନି ଟିକେ ମିର୍ଚା ଗୁଣ୍ଡ ଦେଇଦେମା। ଆର୍ ଦେଖୁନ୍, ମୁଇଁ ଟିକେ ମିର୍ଚା ଗୁଣ୍ଡ ଦେଇଦେଲି। ଆର୍ ଏଥର ମୁଇଁ ଏଇଟା ମାଛ୍ ଅଣ୍ଡାଟାକେ ଭାଜିଦେମି। ଆର୍ ମୁଇଁ ତ ଚୁଲ୍ହିରେ ଆଜି ଏଇଟା ତାର୍ମାନେ ଭାଜ୍ମି। ଆରୁ ଚୁଲ୍ହିରେ ତ ଭାଜ୍ଲେ ବହୁତ ବଢ଼ିଆଁ ଲାଗ୍ସି ବୋଲସନ୍ ସମସ୍ତେ, ଆର୍ ମତେ ବି ଭଲ୍ ଲାଗ୍ସି ଏକା। ଗ୍ୟାସ୍ ଅପେକ୍ଷା ଚୁଲ୍ହିରେ ମତେ ଜହ ବଢ଼ିଆଁ ଲାଗ୍ସି। ଆର ଆଇଁଷ ଦିନ୍ମାନଙ୍କୁ କିନି କେତେ ସେ ଗ୍ୟାସ୍ ସଫା କରୁଥିବ ଏଇଟା, ବୋଲେ ଚୁଲ୍ ଟିକେ ରଖିଛୁଁ ହେଥିର୍ ଲାଗି, ଛିଆଁ ଟୁଆଁ ହେଇଯାଏସି ବୋଲେ ହେଥିର୍ ଲାଗି ଚୁଲ୍ହିରେ ବି ଜହ କରି ବି କର୍ବାର୍ ହେସି। ବୋଲେ ଏଇଟା ମୁଇଁ ତ ମାଛ୍ଟା ଲଗେଇଦେଲିନ। ଆର୍ ଏଥର ଟିକେ ଘାଣ୍ଟି ଘୁଣ୍ଟା ଦେମା ହେଟା ଭଲ୍ସେ, କାଣା କିନ ପୁଡ଼ିଯିବା। ଆର୍ ଜହ ଜହ ନିଆଁ ଜଲ୍ଲେ ବି କିନି ଫୁଟି ଫୁଟା ଯାଏସି। ବୋଲେ ଟିକେ କମ୍ କମ୍ ଜଲୁଥିବା ବୋଲେ ବଢ଼ିଆଁ ହେସି। ଏଟା ମୁଇଁ ତ ଭାଜି ଦଉଛେଁ ଦେଖୁନ୍। ମୁଇଁ ତ ଘାଣ୍ଟି ଦଉଛେଁ ଏଇଟା ଭଲ୍ସେ, ନାହେଲେ ପୁରା ଲଟ୍କି ଯିବା। ଟିକେ ଲଟ୍କିଲା ଲେଖେନ୍ ହେଇଛେ, ଟିକେ ନି ଘାଣ୍ଟଲେ। ଆଡ଼େ ତ ଆମର୍ ସେ ଚୁଲ୍ଟା ବି କିନି ଟିକେ ଫାଟିଗଲାନ, କାଣା କିନ ଅହରହ ରନ୍ଧା ବଢ଼ା ଚାଲିଛେ ବି। ଆର୍ ଏନ୍ତି ଦେଖୁନ୍, ଏଇଟା ତ ମାଛ୍ ଅଣ୍ଡା କିନି ଭଜା ହେଇଗଲାନ। ଏଥର ମୁଇଁ ଏଇଟା କିନି ଗୋଟେ ତାର୍ମାନେ ପ୍ଲେଟ୍ରେ କାଢ଼ିଦେମି। ଏ ଦେଖୁନ୍, ପୁରା ଭଲ୍ସେ ପୁରା ଭାଜି ହେଇଗଲା। ଟିକେ ମସମସା କରି ଭାଜି ହେଲେ ଭଲ୍ ଲାଗେ ବୋଲ୍ସି। ବୋଲେ ଏଇଟା ମୋର୍ ଛୁଆ ଏଇଟା ଖାଏବା ଏଇଟା। ବୋଲେ ଏଥର କିନି ମୁଇଁ ଏଇଟା କଢ଼େଇରେ ତ କଢ଼େଇଟା ବସେଇଦେଲିନ ପହେଲା, ଆଉ ଟିକେ ତାତି ଗଲେ କିନି ସେଥିରେ ମୁଇଁ ଦେଇଦେମି ତେଲ୍। ଆର୍ ଏଟା ମାଛ୍ଟାକେ ତାର୍ମାନେ ମୁଇଁ ଟିକେ ଛାନିଦେମି ଭଲ୍ସେ। ଏ ଦେଖୁନ୍, କଢ଼େଇଟା ତ ପୁରା ତାତଲାନ।
ହଁ, ଯାଉଛେ ବେଟା, ଯାଉଛେ।
ଏଥର ଆମେ କିନି ଏଥିରେ ଦେଇଦେମା ତେଲ୍। ଏଇଟା ଆମର୍ ବାବୁ କିନି ଭାତ୍ ଖାଇବା ଯେ ଏଇଟା ବାସି ଭାତ୍ ଖାବାର୍ ଲାଗି ସେ ମାଛ ଭଜା ଆରୁ ସେ ଅଣ୍ଡାରେ କିନି ସେ ଭାତ୍ ଖାବାର୍ ଲାଗି ଏଇଟା ଡାକଲାନ ମତେ। ବୋଲେ ତାର୍ ଲାଗି ମୁଇଁ ଜଲ୍ଦି ଟିକେ ଛାନ୍ଲେ ଯାକ। ଆଉ ମୁଇଁ କଢ଼େଇଟା ତ ବସେଇ ଦେଇଛେଁ ଦେଖୁନ୍। ଏଥର ଦେଇଦେମା ଆମେ ତେଲ୍। ଆର୍ ତେଲ୍ ଦେଇଦେଲିନ। ଏଥର ତ ମୁଇଁ ଏଥିରେ ଯେନ୍ ନୁନ୍ ହଲ୍ଦି ଦେଇଥିଲି କିନି ଭଲ୍ସେ ପୁରା ଆମେ ଗୁଲେଇଦେମା। ବେଲେ କିନି ଚାରିଆଡ଼ୁ ଭଲ୍ସେ ତାର୍ମାନେ ଗୁଲେଇ ହେଇଗଲେ ଭିତର୍କେ ଭଲ୍ସେ ଲାଗିପାର୍ସି ହଲ୍ଦିଟା ନୁନ୍ଟା, ବେଲେ ଭଲ୍ ଲାଗ୍ସି। ଆର୍ ମୁଇଁ ତ ଏନ୍ତା କରି ଇଟା ଗୁଲେଇ ଗୁଲା ଦେମି। ଆର୍ ଇଟା ବି ଟିକେ ଗୁଲେଇଦେମା। ଦୁଇଟାକେ ମିଶେଇ ଦେଇଥିଲେ ବି ହେଇତା, ବେଲେ ତଥାପି ଅଲଗା ଅଲଗା ରଖିଦେଇଛେଁ ଏଟା। ଏଟା ଆର୍ ଆମର୍ ଛୁଆଟା ତ ଏଟା ଆସ୍ଲାନ ଆର୍ ଭିଡ଼ିଓ କରିଦଉଛେ। ଏଟା ଟିକେ ମୋବାଇଲ୍ ଟିକେ ଧରତ ବୋଇଲି, ଏଟା ଦେଖେଇ ଦଉଛି। ଆଉ ଦେଖୁନ୍, ମୁଇଁ ତ ଏଇଟା ଗୁଲେଇ ଦେଲିନ ଭଲ୍ସେ। ଆର୍ ଟିକେ ତାର୍ମାନେ ହଲ୍ଦି ଟିକେ ଦରକାର୍ ଥିଲା ବେଲେ ହେଟା ମାଗୁଛେଁ, ଆର୍ ଟିକେ ଦେ ତ ବୋଲିକରି ଆମର୍ ସେ ମୋର୍ ଦେରେନ୍କେ ଏଟା ମାଗୁଥିଲି ହଲ୍ଦି ଟିକେ। ଟିକେ ହଲ୍ଦି ନି ଲାଗ୍ଲେ ନି ଭଲ୍ ଲାଗେ ଟିକେ, ତାର୍ମାନେ ଭଲ୍ ନି ଦିସ୍ଲେ। ଏଟା ଟିକେ ହଲ୍ଦି ତାହାକେ ମାଗ୍ଲି ବେଲେ ଦେଇଥିଲା, ଫେର୍ ଏଟା ଗୁଲେଇ ଗୁଲା ଦଉଛେଁ। ଏ ଦେଖୁନ୍, ସବୁଆଡ଼େ ତ ପୁରା ବଢ଼ିଆ ସେ ପୁରା ଗୁଲେଇ ହେଇଗଲାନ। ଏଥର କିନି ମୁଇଁ ଏଇଟା କଢ଼େଇରେ ପକେଇଦେମି। ଆର୍ ତେଲ୍ଟା ତ ପୁରା ତାତଲାନ ବି। ଏଥର ମୁଇଁ ଏଇଟା ମାଛଟାକେ ଟିକେ ପକେଇ ଦଉଛେଁ, ବୋଲେ ତାର୍ମାନେ ଛାନି ଦଉଛେଁ। ଏନ୍ତା ଗୁଟେ ଗୁଟେ କରି ତ ପକେଇ ଦଉଛେଁ, ଆର୍ କମ୍ କରି ବେଲେ ହେତେ ଦେମି, ଜହ ଦେଲେ ତ ଲଟ୍କି ଯିବା, ଏନ୍ତା କମ୍ କମ୍ କରି ଦଉଛେଁ। ଏ ଦେଖୁନ୍, ମାଛଟା ତ ପୁରା ଭଲ୍ସେ ଛାନି ହେଇଗଲାନ।
ବଢ଼ିଆ ହେଇଛେ। ଆର୍ ଆମର୍ ଛୁଆ ବି ତ ହରବର ହେଇଯାଉଛେ ଖାଇବାର୍ ଲାଗି, ହେଟା ଜଲ୍ଦି ଛାନ୍, ଜଲ୍ଦି ଛାନ ବୋଲୁଥିଲା। ଏଟା ହେଇଗଲାନ। ଏଥର ମୁଇଁ ଏଟାକେ କିନି କାଢ଼ିଦେମି। ଏଟାକେ ଆମେ କାଢ଼ିଦେମା। ଏ ଦେଖୁ, ପୁରା ଭଲ୍ସେ ତ ପୁରା ଛାନି ହେଇଯାଇଛେ। ଏଥର ମୁଇଁ ଏଟାକେ କାଢ଼ିଦେମି। ଆର୍ ଏଥର ମୁଇଁ ଆର୍ ଥରେ ଏଟା ମାଛଟାକେ ପକେଇଦେମି ବେଲେ ଆର୍ ଖଣ୍ଡେ ଏଟା ପକେଇ ଦେଇଥିନି ବେଲେ ସେଥିରେ କଢ଼େଇରେ ଥିଲା ତେଲ୍ ଧରି ଆନୁଛେଁ। କାଣା କିନ ଆମର୍ ଚୁଲ୍ହି ଟିକେ ଡେଙ୍ଗା ହେଇଯାଉଛେ ଦେଖୁନ୍ ତ ପୁରା। କାଣା କିନ ସେ ଛାତ୍ ଉପରେ ହେଟା ସେ ଘରେ ବନା ହେଇଛେ କିନି ବେଲେ ହେଟା ଇଟା ଉଟି ଦେଇକରି ତାର୍ ମାନେ ବନା ହେଇଛେ ଟିକେ ଡେଙ୍ଗ୍ କରି କରି। ଆର୍ ଦେଖୁନ୍, ଫେର୍ ଏଟା ଛାନି ଦଉଛେଁ ଆର୍ ଦୁରା ମାଛ୍। ଆର୍ ଫେର୍ ଏଟା ହେଇଗଲାନ, ଏଥର ଫେର୍ ମୁଇଁ ଏଟାକେ କାଢ଼ିଦେମି। ଆର୍ ଏନ୍ତି କରି ତ ମୁଇଁ ଏଟା ସବୁ ମାଛଟାକେ ଛାନ୍ମି ବୋଲୁନ୍ ତ, ସବୁ ତ ଛାନିଦେମା। ଏଥର କିନି ମୁଇଁ ଏଇଟା ଉଠଲି ଆରୁ ମୋର୍ ଛୁଆ ଖାଇବା ଯେ ତାର୍ ଲାଗି କିନି ବେଲେ ମାଛ୍ ଛାନ୍ଲାଟା ଆର୍ ସେ ଅଣ୍ଡା ଏଇଟା ଆର୍ ବାସି ଭାତ ଦେଇଛେଁ। ବେଲେ ସେ ତ ଏଟା ସକାଲୁ ଏଟା ଖାଇଦେଲା। ସକାଲୁ ବେଲେ 10, 10:30, 11 ବଜେ ନିକେ ହେଟା ଖାଇଛେ। ଆର୍ ଫେର୍ ରାନ୍ଧି ସାରିଲା ତ ଯେନ୍ତା କଲେ 1:30, 2 ବଜେ ଯାକର୍ ଭାତ ଖାଏବା। ବେଲେ କିନି ଏନ୍ତା ତାର୍ ମାନେ ମାଛ୍ ଆନ୍ଲା ଦିନ ନିକେଁ ସକାଲୁ ହେ ତାର୍ ମାନେ ଭାଜ୍ଲା ମାଛେ କିନି ପ୍ରାୟ ଦିନ ଖାଏସି ବାସି ଭାତ। ନାଇଁ ତ ହେନ୍ତି ବି ବାସି ଭାତ ନାଇଁ ଖାଏ। ହେଲେ ମାଛ୍ ଆନ୍ଲା ଦିନେ କିନି ଭାଜ୍ଲାଟା ଦେଖିଦେବା ବେଲେ ସେ ଟିକେ ଟାକି ନି ପାରେ। ଆର୍ ଆଜି ତ ସେ ଘରେ ଥିଲା ବି ବେଲେ ଏଟା ଖାଇ ବସିଛି। ଆର୍ ଏଟା ତ ଇତାର୍ ସାଙ୍ଗେ କିନି ସେ ମୋର୍ ଝିଅ ଥିଲେ, ସେ ବି ଇଟା ଖାଏସି ତାର୍ ମାନେ। ଆର୍ ତାର୍ ବି ବହୁତ୍ ବଢ଼ିଆଁ। ସେ ତ ହେନ୍ତି ବି ମଟନ୍ ସେ ନାଇଁ ଖାଏ। ଆର୍ ମଟନ୍ ପରେ ତାହାକେ ଅସ୍କର୍ ଲାଗ୍ସି, ସେ ମଟନ୍ ଟିକେ ନାଇଁ ଖାଏ ଆର୍ ମାଛ ବେଲେ ଖାଏସି। ଆର୍ ଆଗ୍ରୁ ବାକି ସେ ବହୁତ୍ଟେ ମଟନ୍ ଖାଉଥିଲା, ଏବେ ଆର୍ ଅସ୍କଟେ କରି ନାଇଁ ଖାଏବାର୍ ନ। ଆର୍ ଦେଖ, ମୁଇଁ ତ କିନି ଇଟା ଗଞ୍ଜଟା ବସେଇଦେଲିନ। ଆର୍ ମୁଇଁ ବେଲେ କିନି କଢ଼େଇରେ ବି ରାନ୍ଧି ହେଇଥି ବେଲେ ସେ ତେଲ୍ ଯେନ୍ ତଲି ତାର୍ ମାନେ ଥିସି ଯେନ୍ ଟିକେ ଟିକେ କଲିଆ ହେଇଯାଏସି ସେ ମାଛଟା ରାନ୍ଧ୍ଲେ ବେଲେ କିନି, ହେଥିର୍ଲାଗି ମୁଇଁ ସେଟାକେ ଅଲଗେଇ ଦେଇଛେଁ। ଆର୍ ଏଟା ମୁଇଁ ଗୁଟେ ଗଞ୍ଜଟେ ବସେଇଦେଲି ଆଉ ସେଥିରେ ମୁଇଁ ତେଲ୍ ଦେଇଦେଲିନ। ଆର୍ ଏଟା ତ ମୁଇଁ କିନି ଅଦା, ଲେସୁନ୍ ଆର୍ ଯେ ପିଆଜ୍ କରିକିନି ମୁଇଁ ଆଜି ତ ମୁଇଁ ତାର୍ ଶିଲେ ବାଟିଥିଲି, କାଣା କିନ ସକାଲୁ ଇଟା ଲାଇନ୍ ପଲେଇ ଯାଉଛି ବେଲେ ମୁଇଁ ପିସେଇ ନି ପାର୍ଲିନ, ବେଲେ ଏଇଟା ଶିଲେ ବାଟିଥିଲି। ଆର୍ ଏଟା ପହେଲା କିନି ମୁଇଁ ତାର୍ମାନେ ହଲ୍ଦି ଆର୍ ଯେ ମିର୍ଚା ଗୁଣ୍ଡ ଦେଇଦେଲି ତେଲ୍ରେ। ଆର୍ ଏଟା ସାଙ୍ଗେ ସାଙ୍ଗେ ନ ଏଥର ଅଦା, ଲେସୁନ୍ ଆର୍ ପିଆଜ୍ ପେଷ୍ଟକେ ଦେଇଦେଲି ଯେନ୍ ବାଟିଥିଲି। ଏଇଟା ଟିକେ ଭଲ୍ସେ ଆମେ ଘାଣ୍ଟି ଘୁଣ୍ଟା ଦେମା। ଆର୍ ମୁଇଁ ତ ହିଆଡ଼େ ଯେନ୍ ଦିଶୁଛି କିନି, ହିଆଡ଼େ ହେଟା ଆମର୍ ସେ ବାରିଆଡ଼େ ହେଟା। ଆର୍ ସେନେ ମୁଇଁ କପଡ଼ା କୁପଡ଼ି ଶୁଖେଇଥିଲି, ବର୍ଷା ଟିକେ ଟିକେ ବି ହଉଥିଲା କିନି ବେଲେ ଦେଖୁଥିଲି, ତାର୍ମାନେ କପଡ଼ା ଲତା ଶୁଖାବାର୍ ଲାଗି ଟିକେ ଅସୁବିଧା ଏନ୍ତା ବର୍ଷା ପାଗେ। ଆର୍ ଏଟା ଦେଖୁନ୍, ମସଲାଟା ତ ମସଲା ବେଲେ ତାର୍ ମାନେ ପିଆଜ ଲେସୁନ୍ ମୁଇଁ ଭାଜି ଦଉଛେଁ ଟିକେ ଭଲ୍ସେ। ଆର୍ ଏଥର ମୁଇଁ କିନି ଏଟା ଗୁଣ୍ଡ ମସଲା ରଖିଥିଲି ବେଲେ ସେଟା ଦେଇ ଦେଇଛେଁ। ଆର୍ ଦେଖୁନ୍, ଟିକେ ଭଲ୍ସେ ଆମେ ଘାଣ୍ଟି ଦେମା। ଆର୍ ଏଥର ମୁଇଁ ତ ପାତଲ୍ଘଣ୍ଟା ବି କାଟିକରି ରଖିଛେଁ। ଏଇଟା ଟିକେ ମସଲା ଟିକେ ହେଇଗଲେ ଏଥର ପାତଲ୍ଘଣ୍ଟାକେ ଆମେ ଲଗେଇଦେମା। ଏଥର ଦେଖୁନ୍, ମୁଇଁ ଏଇଟା ପାତଲ୍ଘଣ୍ଟା ଦେଇଦେଲିନ। ଆଉ ଟିକେ ଭଲ୍ସେ ଘାଣ୍ଟି ଦେମି।
ଆର୍ ପାତଲଘଣ୍ଟା ଟିକେ ମୁଇଁ କିନି ଏଇଟା ଟିକେ ସିଝିଲା ପରେ ଟିକେ ଜାଙ୍କି ଜୁକା ଦଉଛେଁ, କାଣା କିନା ବିଲି ବୁଲା ଯାଏସି। ଆର୍ ସେଥିରେ ଟିକେ ନୁନ୍ ଟିକେ ବି ଦେଇ ଦେଇଛେଁ। ଆର୍ ନୁନ୍ ଟିକେ ଦେଇଦେଲେ ଟିକେ ଜଲ୍ଦି ସିଝିଗଲା ଲେଖାନ୍ ଲାଗ୍ସି। ଆର୍ ମୁଇଁ ଏଇଟା ନୁନ୍ ବି ଦେଇ ଦେଇଛେଁ। ଆଉ ଟିକେ ଚାରି ତଲା ଲଟକିଲା ଲେଖାନ୍ ହେଇଥିଲା ବୋଲେ ଟିକେ କର ପାଏନ୍ ଦେଇକରି କିନି ଏଇଟା ଟିକେ ଘାଣ୍ଟି ଘୁଣ୍ଟା ଦେଇଛେଁ। ଆଉ ମୁଇଁ ଏଇଟା ବସ୍ଲି, କେତେ ଠିଆ ଉଠ୍ବ? ଆର୍ ହେନେ ଟିକେ ଡେଙ୍ଗ୍ ହେଇଥିସି କିନି ବେଲେ ବସ୍ବାର୍ ଟିକେ ସୁବିଧା ନି ହୁଏ ଆମର୍ ହେଟାନେ ଚୁଲ୍ ପାଖେ। ଆର୍ ଆମର୍ ତଲେ ଯେନ୍ ତଲେ ଗୁଟେ ଚୁଲ୍ଟେ ବି ପକେଇଛୁଁ କିନି ବେଲେ ସେନେ ପୁରା ରାନ୍ଧ୍ଲେ ମତେ ବଢ଼ିଆଁ ଲାଗ୍ସି ଯେ। ହେଲେ ଟିକେ ସେଟା ମାଏଟ୍ ଜାଗା ହେଇଛେ ବେଲେ ଟିକେ ଟିକେ ହେତ୍କି ଭଲ୍ ନି ଲାଗେ। ବାକି ଚୁଲ୍ଟା ପୁରା ବଢ଼ିଆଁ ଜଲ୍ସି ଆର୍ ବଢ଼ିଆଁ ହେଇଛେ, ଭଲ୍ ଲାଗ୍ସି। ଆର୍ ଥରେ ଥରେ ତଲ୍କେ ବି ମୁଇଁ ରାନ୍ଧି ଯାଏସି, କାଣା କିନା ଉପରେ ଯେନ୍ ଉପାସ୍ ଦିନ୍ ମାନେ ବି ଦିନେ ଦିନେ କିଏ କିଏ ଉପାସ୍, ଆମର୍ ତ ଜହ ଜଣ ବେଲେ କିଏ କିଏ ଉପାସ୍ କରୁଥିବେ ବେଲେ କିନି ବେଲେ କରି ନି ହୁଏ ବେଲେ ତଲ୍କେ ବି ପଲେଇ ଯାଏସି। ବେଲେ ତଲେ ରାନ୍ଧ୍ଲେ କିନି ବହୁତ୍ ବଢ଼ିଆଁ ରାନ୍ଧି ପାର୍ସି ବି। ବଢ଼ିଆଁ ଜଲ୍ସି ସେ ଚୁଲ୍ଟା ବି ଆର୍ ଆରାମ୍ସେ ବସିକି ରାନ୍ଧି ହେସି। ଏ ଦେଖୁନ୍, ମସଲାଟା ତ ପୁରା ହେଇଗଲାନ। ଦେଖୁନ୍, ହେଇଗଲାନ। ଆର୍ ଏଥର କିନି ମୁଇଁ ଦେଇଦେମି ସେଥିରେ ପାଣି। ଆର୍ ପାଣି ଟିକେ ଦେଇଦେମା, କାଣା କିନା ଆଜି କିନି ମୁଇଁ ତାର୍ ମାନେ ମାଛ୍ ଟିକେ ଝୁଲ୍ କର୍ମି। ବେଲେ ମୁଇଁ ଟିକେ ଦେଇଦେମି ଏଇଟା ପାଏନ୍। ଝୁଲ୍ ବେଲେ ବି ଅତିଶୟ ତାର୍ ମାନେ ଝୁଲ୍ ନି ହୁଏ ଯେ, ହେନ୍ତା ମୁଇଁ ହେତ୍କି ତାର୍ ମାନେ ପାଏନ୍ ଦେମି। ଆର୍ ମାଛଟା ଲଗେଇଦେଲେ କିନି ପୁରା ଟିକେ ଫୁଟ୍ବା ବେଲେ କିନି ପୁରା ବଢ଼ିଆଁ ହେସି। ଦେଖୁନ୍, ଏଇଟା ଫୁଟିଗଲା ପରେ କିନି ଏଥର ମୁଇଁ ଏଇଟା ଦେଇଦେମି ମାଛ୍। ବେଲେ କିନି ସେଥିରୁ କିନି ଅଧା ଟିକେ ପିସ୍ ମାନେ ବାଛିକରି ରଖିଦେଇଛେଁ, କାଣା କିନା ପଛେ ଫେର୍ ସେଟା ଖାଇ ହେବା। ଆଉ ଏଇଟା ଏତ୍କି କିନି ଏଇଟା ମୁଇଁ ଲଗେଇ ଦେଇଛେଁ। ଆର୍ ସେଥିରୁ ବେଲେ ସବୁ ବି ନାଇଁ, ତାର୍ ମାନେ ଅଧା କେତେଟା ହେନ୍ତା ପିସ୍ ପାଞ୍ଚ ସାତେ ରଖ୍ମି, ଜହ ନି ରଖେଁ ଯେ।